ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପୁଣି ଥରେ ଚୀନରେ ଏକ ବ୍ୟାଟ୍ କୋରୋନା ଭାଇରସର କଥା ସାମ୍ନାକୁ ଆସିଛି ଏବଂ ପ୍ରାୟ ଚୀନର ବୈଜ୍ଞାନିକ ଏନେଇ ଏକ ସଠିକ୍ ତଥ୍ୟ ଘୋଷଣା ଆକାରରେ ଜଣାଇଛନ୍ତି। ଆଜିର ଦିନରେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମକୁ ଯଦି ଦେଖିବା, ତାହେଲେ କେବଳ ବ୍ରିଟେନ ହଉ, ଆମେରିକା ହଉ, ଭାରତୀୟ ଗଣମାଧ୍ୟମରେ ମଧ୍ୟ ଏନେଇ ଏକ ବଡ଼ ଧରଣର ଚର୍ଚ୍ଚା ରହିଛି। କୌଣସି ଏକ ବାଦୁଡ଼ିରୁ ଏହି ଖତରନାକ ଭାଇରସ ଜନ୍ମ ନେଇଥିବା କଥା ଚାଇନାରେ ବର୍ତ୍ତମାନ ଦେଖାଦେଇଥିବା ବେଳେ ମଣିଷରୁ ମଣିଷକୁ ଏହା ସଂକ୍ରମଣ କରିବା ନେଇ ସୂଚନା ନଥିଲେ ମଧ୍ୟ ଆପାତତଃ ଏହି ଘୋଷଣା ଏଥର 2020 ଭଳି ଚାଇନା ନ ଲୁଚାଇ ଏହାକୁ ସର୍ବସାଧାରଣରେ ପ୍ରକାଶ କରି କହିଛି କି ଚାଇନାର ଯେଉଁ ଉହାନ ଲାବୋରେଟୋରୀ ଅଛି, ଏଥିରେ ଜଣେ ବୈଜ୍ଞାନିକଙ୍କ ଦ୍ୱାରା କୁହାଯାଇଛି କି ପୁଣି ଥରେ ଚାଇନାରେ ଏକ ବ୍ୟାଟ୍ ଭାଇରସ ବା ବାଦୁଡ଼ି ଜନିତ ଭାଇରସ, ଯାହାକି ଅବିକଳ କୋରୋନା ଭାଇରସ ପରି ଠାବ କରାଯାଇଛି। ସବୁ ଘଟଣା ହେଉଛି ସମାନ। କେବଳ ଏହା 2020 ନୁହଁ, 2025, 5 ବର୍ଷ ପରେ ଏଭଳି କରୋନା ଭାଇରସର ଉତ୍ପତ୍ତି ପୁନର୍ବାର ଚାଇନାରେ, ଅର୍ଥାତ୍ କୋରୋନା ଭାଇରସ 2.0 ବୋଲି କହିବା, ସେଇ ଉହାନ ଲାବୋରେଟୋରୀ ରହିଛି, ସେଇ ବାଦୁଡ଼ି ଜନିତ ସଂକ୍ରମଣରୁ ଏହା ଠାବ କରାଯାଇଥିବା କଥା ଜଣାପଡ଼ିଛି। ଆପଣମାନଙ୍କର ମନେ ଥିବ, 2020 ମସିହାରେ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଥିଲେ, କୌଣସି ଏକ ଲାବୋରେଟୋରୀରେ ବୈଜ୍ଞାନିକମାନଙ୍କର ଭୁଲଭାଲ ହିସାବ କିତାବ ଯୋଗୁଁ ଏଭଳି ଏକ ଭାଇରସର ସଂକ୍ରମଣ ହେବା ସମ୍ଭବ ହୋଇଥିଲା। 2020 ମସିହାରେ ଦୁଇ ପ୍ରକାର ତଥ୍ୟ ସାମ୍ନାକୁ ଆସିଥିଲା। ପ୍ରଥମ କଥା ହେଲା କି ପ୍ରାୟ ପ୍ରାକୃତିକ ଭାବରେ କୌଣସି ଏକ ବ୍ୟକ୍ତି କୌଣସି ଏକ ବାଦୁଡ଼ିର ସୁପ୍ ପିଇ ଯାଇଥିବେ, ତାଙ୍କଠାରୁ ଏହି ଭାଇରସ ଅନ୍ୟକୁ ବ୍ୟାପିଥିବ। ଅନ୍ୟ ଏକ ଘଟଣାରେ କୁହାଗଲା କି ଚାଇନାରେ ଥିବା ଉହାନ ଲାବୋରେଟୋରୀରେ, ଯେହେତୁ ଏହା ଏକ ଭାଇରୋଲୋଜି ଲାବୋରେଟୋରୀ ବା ଏଥିରେ ଭାଇରସକୁ ନେଇ ଗବେଷଣା କରାଯାଏ, ସେଇଠାରୁ କରୋନା ଭାଇରସର ଉତ୍ପତ୍ତି ହେଇଥିଲା। ଦୁଇ ପ୍ରକାର ଘଟଣାରେ ଉହାନ ଲାବୋରେଟୋରୀ କଥା ସାମ୍ନାକୁ ଆସିଥିଲା। କିନ୍ତୁ ଏହା ଏତେ କ୍ଷିପ୍ର ବେଗରେ ବ୍ୟାପିଗଲା କି ସାରା ବିଶ୍ୱରେ ଯଦି ଦେଖିବା, 18ରୁ 30 ମିଲିୟନ ଲୋକଙ୍କର ମୃତ୍ୟୁ ଘଟଣା ମଧ୍ୟ ଏବେ ଦର୍ଜ ହୋଇଥିବା କଥା ଆମେ ଜାଣିଛେ। ଅନେକ ଦେଶର ଅର୍ଥନୀତି ଉପରେ ଏହା ପ୍ରବଳ ଚୋଟ ପକାଇଥିଲା। ଏବଂ ସବୁଠାରୁ ବଡ଼ କଥା କି 3 ବର୍ଷ 3 ମାସ ଧରି ଏହି କରୋନା ଭାଇରସ ବିଶ୍ୱକୁ ତ୍ରସ୍ତ କଲାବେଳେ ଏବେ ଠିକ୍ 5 ବର୍ଷ ପରେ ପାଖାପାଖି ଏହି ଭାଇରସର ପୁନର୍ବାର ଠାବ କରାଯିବା, ତା ବି ଚାଇନାର ଉହାନ ଲାବୋରେଟୋରୀରେ ଠାବ କରାଯିବା ଏବେ ସମସ୍ତଙ୍କୁ ଚକିତ କରିଛି। ଏ ସମ୍ବନ୍ଧରେ ବିଲଗେଟ୍ସଙ୍କର ଏକ ବୟାନ ମଧ୍ୟ ପ୍ରଣିଧାନଯୋଗ୍ୟ। ବିଲଗେଟ୍ସ କହିଲେ କି ଆଗାମୀ 4 ବର୍ଷ ପରେ ପୁନର୍ବାର ଆଉ ଏକ ମହାମାରୀ ବିଶ୍ୱକୁ ସଂକ୍ରମିତ କରିବାର ସମ୍ଭାବନା ରହିଛି। ଅବଶ୍ୟ ଏହା ଏକ କଟାକ୍ଷ ବୋଲି ଆମେ ବୁଝିବା, କାରଣ ଏବେ ବି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହୋଇଛନ୍ତି ଏବଂ 4 ବର୍ଷ ହିଁ ତାଙ୍କର କାର୍ଯ୍ୟକାଳ ରହିଛି। ସେତେବେଳେ ବି ଡୋନାଲ୍ଡ ଟ୍ରମ୍ପ ଥିଲେ, କରୋନା ଭାଇରସ, ଏବେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ରହିଛନ୍ତି ଏବଂ କରୋନା ଭାଇରସ ପୁନର୍ବାର ଚାଇନାରେ ଠାବ କରାଯାଇଥିବା କଥା ସାମ୍ନାକୁ ଆସୁଛି। ତେବେ ଏହା ଏକ ସଂଯୋଗ ହେଇପାରେ। ଏହି ତଥ୍ୟ ଉପରେ ଆଲୋଚନା ନ କରାଯାଇ ବର୍ତ୍ତମାନ ଯଦି ଏହା ଏକ ମହାମାରୀ ରୂପରେ ସାମ୍ନାକୁ ଆସେ, ତାହେଲେ ବିଶ୍ୱ ଏହାକୁ କେମିତି ଦେଖିବ, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO, ହୁରୁ ଆମେରିକା ଏବେ ନିଜକୁ ପ୍ରତ୍ୟାହାର କରିନେଇଛି। ଅର୍ଥାତ୍ ଏଠାରେ ଏକ ଲିଡରସିପ୍ର ଘୋର ଅଭାବ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସେତେବେଳେ ବି ଏକ ଚୁକ୍ତିର ଘୋଷଣା କରାଯାଇଥିଲା କି ଯଦି ଏକ ମହାମାରୀ ବ୍ୟାପେ, ତାହେଲେ ଏଠାରେ ଚୁକ୍ତିରେ ସ୍ୱାକ୍ଷର କରିଥିବା ପ୍ରତ୍ୟେକ ଦେଶ ପରସ୍ପର ସହଯୋଗରେ ଏହାକୁ ନିପଟାଇବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏବେ ବି ଅଧିକାଂଶ ଦେଶ ଏହି ଚୁକ୍ତିରେ ସ୍ୱାକ୍ଷର କରିନାହାନ୍ତି ବା WHOର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସିଦ୍ଧାନ୍ତ ଉପରେ ଜୋର ଦେଇନାହାନ୍ତି। ଭାରତ କଥା ଯଦି କହିବା, ଭାରତ 2 ବର୍ଷରେ ଅନେକ ଶିକ୍ଷା କରିଛି ଏବଂ ସେତେବେଳଠୁ ହିଁ କରୋନା ଭାଇରସକୁ ନିପଟେଇବା ପାଇଁ, ଏହାକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଯଦି କହିବା, ଭାରତ ପୁରାପୁରି ସକ୍ଷମ ରହିଛି। ଆମର ଭ୍ୟାକ୍ସିନ୍ ନିର୍ମାଣ, ଏହାର ବିତରଣ ଏବଂ ଲୋକମାନଙ୍କର ସଚେତନତା ଏଭଳି କରୋନା ଭାଇରସ ଜନିତ ମହାମାରୀ ସମ୍ଭବତଃ ଭାରତକୁ ପୂର୍ବରୁ ଯେତିକି ଧକ୍କା ଦେଇଥିଲା, ଏବେ ଆଉ ଦେଇପାରିବ ନାହିଁ, କାରଣ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବାର ଘଟଣା ମଧ୍ୟ ଦେଖିବାକୁ ମିଳିଛି। ମଝି ମଝିରେ ଆପଣମାନଙ୍କ ମନେ ଥିବ, କିଛି ଭାଇରସର କଥା ସାମ୍ନାକୁ ଆସୁଛି ଏବଂ ତ୍ୱରିତ ଗତିରେ ଡାକ୍ତରମାନେ, ବୈଜ୍ଞାନିକମାନେ ଏହି ଭାଇରସକୁ ନିୟନ୍ତ୍ରଣ କରିବାରେ ସକ୍ଷମ ମଧ୍ୟ ହେଉଛନ୍ତି। ଏବେ ନିକଟ ଅତୀତରେ ଗୋଟିଏ ଦୁଇଟି ଭାଇରସର କଥା ନିଶ୍ଚିତ ମାତ୍ରାରେ ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ଏହାକୁ ତ୍ୱରିତ ଗତିରେ ଡାକ୍ତରମାନେ ଏବଂ ବୈଜ୍ଞାନିକମାନେ ସମ୍ଭାଳି ପାରିଥିଲେ। ତେଣୁ ସବୁଠୁ ବଡ଼ କଥା ହେଲା କି ଅନ୍ୟାନ୍ୟ ଯେଉଁ ଛୋଟ ଦେଶମାନେ ରହିଛନ୍ତି, ଯେଉଁମାନେ କୋରନା ଭାଇରସ 2020ର ଯେଉଁ ମହାମାରୀ, ଏଥିରେ ଯେଉଁମାନଙ୍କର ଅର୍ଥନୀତି ଅତ୍ୟନ୍ତ ଭାଙ୍ଗି ଯାଇଥିଲା, ସେମାନଙ୍କୁ ସଜାଡ଼ିବାକୁ ସମ୍ଭବତଃ 3ରୁ 4 ବର୍ଷ ଲାଗିବା ପରେ ଏବେ ଅଚାନକ ଚାଇନାର ଏହି ଉହାନ ଲାବୋରେଟୋରୀରେ ଏକ ବ୍ୟାଟ୍ ଭାଇରସର ଉତ୍ପତ୍ତି ସମ୍ବନ୍ଧରେ ଚାଇନାର ଖୋଦ୍ ବୈଜ୍ଞାନିକମାନେ ଘୋଷଣା କରିବା ସମସ୍ତଙ୍କୁ ଚକିତ କରିଛି। ଏବଂ ଏହାକୁ ନେଇ ଏବେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଖୋଲାଖୋଲି ଭାବରେ ଏଇ ଖବର ଉପରେ ରିପୋର୍ଟ ପ୍ରସ୍ତୁତ କରୁଥିବା ବେଳେ କିନ୍ତୁ ସାରା ବିଶ୍ୱକୁ ଏହା ଏକ ସତର୍କ ଚେତାବନୀ ବୋଲି କୁହାଯାଉଛି। କାରଣ ଏହା କେତେ ମାରାତ୍ମକ ହୋଇପାରେ, ସମ୍ଭବତଃ ଏହାକୁ କେମିତି ଦେଖାଯିବ କି ଯଦି ଚାଇନାରେ ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ ବୈଜ୍ଞାନିକମାନଙ୍କୁ ଚାଇନା ସରକାର ଏବେ ଯେଉଁଭଳି ଭାବରେ ଆହୁରି ଭ୍ୟାକ୍ସିନ୍ ବଢ଼ାଇବାର, ଡୋଜ୍ ବଢ଼ାଇବାର କଥା କହୁଛନ୍ତି, ସମ୍ଭବତଃ ଚାଇନା ସରକାର ମଧ୍ୟ କିଛି କିଛି ଚିନ୍ତା କଲେଣି କି ଏହି ଭାଇରସ ସମ୍ଭବତଃ ମାନବ ସଂସାଧନକୁ କ୍ଷତି ପହଞ୍ଚାଇପାରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।